ତାମିଲନାଡୁରେ ମାଲଗାଡ଼ିକୁ ବାଗମତୀ ଏକ୍ସପ୍ରେସ ଟ୍ରେନ୍ ଧକ୍କାର କାରଣ ଲୁପ୍ ଲାଇନ୍। ମୁଖ୍ୟ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ପରିବର୍ତ୍ତେ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିକୁ ଧକ୍କା ଦେଲା। 12 ବଗି ଲାଇନଚ୍ୟୁତ, 19 ଆହତ, ମେଡିକାଲରେ ଭର୍ତ୍ତି। ଗତବର୍ଷ ବାଲେଶ୍ୱର ଜିଲ୍ଲା ବାହାନଗାରେ ଲୁପ୍ ଲାଇନ୍ ପାଇଁ ଘଟିଥିଲା ଟ୍ରିପଲ ଟ୍ରେନ୍ ଟ୍ରାଜେଡି। ପୂଜା ମଣ୍ଡପରେ ମାଙ୍କ ମହାନବମୀ ଓ ପୀଠରେ ଦଶମୀ ପୂଜା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ପରିବେଶ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍। ରାଜଧାନୀରେ ସନ୍ଧ୍ୟାରେ ବିଭିନ୍ନ ରୁଟ୍ରେ ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଯାନବାହନ। ଟ୍ରାଫିକ୍ ନିୟମ ମାନିବା ସହ ବିକଳ୍ପ ରୁଟ୍ରେ ଯିବାକୁ ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି। ଯାଜପୁର ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। କୋରେଇ ଥାନା ବରୁଣ୍ଡେଇ ପଞ୍ଚାୟତ ବଙ୍ଗଳାସାହି ପୂଜା ମଣ୍ଡପର ମା ଦୁର୍ଗାଙ୍କ ମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କଠାରୁ ଅଳଙ୍କାର ଲୁଟ୍। 15 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ଏତଲା।